ସୁପ୍ରଭାତ ପିଲାମାନେ, ଆଜି ଆମେ ଚତୁର୍ଥ ଶ୍ରେଣୀ ସାହିତ୍ୟ କଳିକା ବହିର ଶେଷ ବିଷୟଟି ପାହାଡ଼ର ଡାକ। ମୁଁ ତୁମକୁ କାଲି ପଢ଼େଇଥିଲି ଏକାଙ୍କିକାଟିର ପ୍ରଥମ ଦୃଶ୍ୟ, ଦ୍ୱିତୀୟ ଦୃଶ୍ୟ ଯାଇଥିଲା। ଆଜି ଆମେ ତୃତୀୟ ଦୃଶ୍ୟ ପଢ଼ିବା। ଜଣେ ମୁଣ୍ଡା ବୁଢ଼ା ଧାନୀ ଓ ବିର୍ସାର ଅନୁଗାମୀ ବୀର ସାହିତ୍ୟ ଡୋନକା ସହିତ ବିର୍ସା କଥାବାର୍ତ୍ତା କରୁଥାଏ। ବିର୍ସା: ତମେ ଜଣେ ଡୋନକା, ବୀର ସାହିତ୍ୟ ହେଲେ କ'ଣ କରିବାକୁ ହୁଏ? ଡୋନକା: ନୂଆ ଜନ୍ମ ନେବାକୁ ହୁଏ, ଅନ୍ଧବିଶ୍ୱାସ ଛାଡ଼ିବାକୁ ହୁଏ। ବିର୍ସା: ଡୋମ୍ବାରି ପାହାଡ଼ ତଳର ସଭାରେ କ'ଣ କହିଥିଲି ମନେ ଅଛି ନା? ଡୋନକା: ହଁ ଭଗବାନ, ବେଶ୍ ମନେ ଅଛି। ତୁମେ କହିଥିଲ ଗଛ କାଟ ନାହିଁ, ଆମ୍ବ, ଜାମୁ, ପଣସ, କଦଳୀ, ନଡ଼ିଆ ଗଛ ସବୁ ଲଗାଅ, ଫୁଲ ଫଳ ବିକ, ନିଜ ହକ୍ ପାଇଁ ଭଲ ବାଟରେ ଲଢ଼। ବିର୍ସା: ହଁ, ଏସବୁ ଶାନ୍ତିର ବାଟ, ଭଲ ବାଟ, ଆମେ ଠିକ୍ ବାଟରେ ଯିବା। ଡୋନକା: ଗୋରାମାନେ ଯଦି ଅବାଟରେ ଯାଆନ୍ତି? ବିର୍ସା: ଆମର ତୀର ତଲୁଆର କଥା କହିବ। ମନେ ରଖ ଡୋନକା, ଆମର ବୀର ସାହିତ୍ୟମାନେ ଧୋତି ପିନ୍ଧିବେ, କପାଳରେ ଚନ୍ଦନ ଚିତା ଦେବେ, ପଇତା ପକାଇବେ। ଆମର ଫୌଜ ତିନି ଭାଗ ହେବ। ନାବାଳକ ପିଲାଏ ହେବେ ନାନକ, ସାବାଳକ ପିଲାଏ ହେବେ ପ୍ରଚାରକ, ବୟସ୍କମାନେ ହେବେ ପୁରାଣକ। ଡୋନକା: ଲଢ଼େଇ ପରେ ଏ ମହାନ ଦେଶର ସାନ ବଡ଼ ରହିବେନି, ସବୁରେ ସଭିଙ୍କର ସମାନ ଅଧିକାର ରହିବ। ଧାନୀ ମୁଣ୍ଡା ବୁଢ଼ାଟାଏ, ସେ ସବୁରେ କଣ୍ଟା ଥାଏରେ ପୁଅ। ବିର୍ସା: ଆମେ ସେ କଣ୍ଟା ବାହାର କରିଦେବୁ ଧାନୀ ବାବା। ଆଁ କହିଲେ ନୂଆ ଯୁଗ ଆସେନା, ତାକୁ ଭିଡ଼ି ଆଣିବାକୁ ହୁଏ। ଡୋନକା: ସରନା ଜଙ୍ଗଲ ଘାଟି ଇଂରେଜମାନେ ଦଖଲ କରିଛନ୍ତି ଧାନୀ ବାବା। ଧାନୀ: ଆମର ବୀର ସାହିତ୍ୟମାନେ କ'ଣ କରୁଥିଲେ? ଡୋନକା: ଜଙ୍ଗଲର ଗଛରେ ଚଢ଼ି ଗୋରା ବାହିନୀ ଉପରକୁ କୋଚିଲା ତୀର ଛାଡ଼ିଲେ। ତୀର ଯାହା ଦେହରେ ଲାଗିଲା ସେ ଟଳି ପଡ଼ିଲା। ଧାନୀ: ତୀର ମୁନରେ କୋଚିଲା ବିଷ ନାଗସାପର ବିଷଠାରୁ ବି ଭୟଙ୍କର ପୁଅ। ଡୋନକା: ମେଘ ଘୋଟି ଆଇଲା ପରି ତୀର ଛାଡ଼ୁଥାନ୍ତି, ହେଲେ ଆମ ଭଗବାନ ମଝିରେ ମଝିରେ ବିଗାଡ଼ି ଦେଉଥାନ୍ତି। ଧାନୀ: ବିର୍ସା କହୁଛି କ'ଣ? ଡୋନକା: ଗୋରା ପଲଟନ ଆମ ପିଲାଛୁଆ ବୁଢ଼ାବୁଢ଼ୀ କାହାକୁ ଛାଡ଼ୁନାହାନ୍ତି, ମାରି ଶୁଆଇ ଦେଉଛନ୍ତି, ହେଲେ ଆମ ବେଳକୁ ମନା କରିଦେଉଛନ୍ତି। ଧାନୀ: ମନା କରୁଛି କ'ଣ ପାଇଁ? ଡୋନକା: ବିର୍ସା, ଭଗବାନ କହୁଛନ୍ତି ଇଂରେଜର ଶାସନ ଓ ତା'ର ନୀତି ବିରୁଦ୍ଧରେ ଆମର ଲଢ଼େଇ, ଇଂରେଜ ଜାତି ବିରୁଦ୍ଧରେ ନୁହେଁ। ରାଞ୍ଚି, ଖୁଣ୍ଟି, ଚାଇଁବସାର ଗୋରା ବସତିଗୁଡ଼ିକୁ ନିଆଁ ଲଗେଇ ଦେଇଥାନ୍ତେ ଆମର ବୀର ସାହିତ୍ୟମାନେ। ଧାନୀ: ଠିକ୍ ହୋଇଥାନ୍ତା। ବେପାରୀ ଜାତିଟାକୁ ମୂଳପୋଛ ନ କଲେ ଆଉ ରକ୍ଷା ନାହିଁ। ଡୋନକା: ହେଲେ ପାରିଲେ କୋଉଠି? ଭଗବାନ ହୁକୁମ କଲେ ବୀର ସାହିତ୍ୟମାନେ ଘାଟିକୁ ଫେରିଯାଅ, ଏଇ ନିରୀହମାନଙ୍କୁ ହତ୍ୟା କରି ଲାଭ କ'ଣ? ଧାନୀ: ଭଗବାନଟା ଏମିତି ମଝିରେ ମଝିରେ ତ ଅଡ଼ୁଆ କରୁଛି। ଚତୁର୍ଥ ଦୃଶ୍ୟ। ଡୋନକାର ସ୍ତ୍ରୀ ସାଲି, ସିଏ ବି ବୀର ସାହିତ୍ୟ ହୋଇଛି। ସାଲି: କିଏ କେଉଁଠି ଅଛରେ ଧାଇଁ ଆସ, ମୋର ଭଗବାନଙ୍କୁ ଧରି ନେଇଯାଉଛନ୍ତିରେ। ଆରେ ମାଝିତା ମାରିଆ, କ'ଣ ପାଇଲୁରେ, ମୋର ଭଗବାନଙ୍କୁ ଧରେଇଦେଲୁ? 500 ଟଙ୍କା ବଡ଼ ହେଲା ତୋତେ? ଧାନୀ ପ୍ରବେଶ କରି, ଆଉ ପାଟି କରି କ'ଣ ପାଇବୁରେ ମା'? ଲୁହା ଭିତରେ କାଠ ଖଣ୍ଡେ ପଶିଲେ ପରା ଗଛ ବଉଁଶ ନାଶ ହୁଏ। ମାଝିତା ମାରିଆଟା ମୁଣ୍ଡା କି ଆଉ କ'ଣରେ? ସାଲି: ମୋର ଭଗବାନର କ'ଣ ହେବ ଧାନୀ ବାବା? ଧାନୀ: ଆଉ କ'ଣ ହେବ ମା', ଫାଶୀ କି ଜେଲ୍। ଲଢ଼େଇର ଦୁଇଟା କଥାରେ ମା', ହାରିବା କି ଜିତିବା। ଯିଏ ଜିତେ ନାଁ ଲେଖି ରଖେ ଇତିହାସ, ଯିଏ ହାରେ ନାଁ ତା ଲେଖା ହୁଏ ମଣିଷର ରକତରେ, ତା'ର ଭୋକରେ, ତା'ର ଶୋଷରେ, ତା'ର ଦୀର୍ଘଶ୍ୱାସରେ। ସାଲି: ବିର୍ସା ବଇଁଶୀ ବଜେଇ ଦେଲେ ମଣିଷର ରକତରେ ମାଦଲ ବାଜୁଥିଲା। ବିର୍ସା ଡାକିଲେ ଜଙ୍ଗଲ ଓ କରୁଥିଲା। ଆଜି ସେ ପିଞ୍ଜରାର ବାଘ ପରି ଉଠବସ ହେଉଛି। କୁଆଡ଼େ ଗଲା ତା'ର ସିଂହଠାଣି? ଧାନୀ: ସୁଖ ମଣିଷକୁ ଭୟାଳୁ ଆଉ ଦୁର୍ବଳ କରିଦିଏ ମା'। ମୁଣ୍ଡା ଜାତିଟା ସୁଖ ଚାହିଁଲା, ବିର୍ସା ଆଉ କରନ୍ତା କ'ଣ? ପଞ୍ଚମ ଦୃଶ୍ୟ। ରାଞ୍ଚି ଜେଲ୍, ଜୁନ୍ 9 ତାରିଖ 1900 ମସିହା ସକାଳ। ବିର୍ସା: ହେ ବିଶ୍ୱସ୍ରଷ୍ଟା, ଆମର ପ୍ରାର୍ଥନା ବ୍ୟର୍ଥ କରନା। ତୁମଠାରୁ ଆମର ପୂର୍ଣ୍ଣ ବିଶ୍ୱାସ ରହିଛି। ହେ ମୋର ଜନ୍ମଭୂମି, ଆଗୋ ମୋର ମା', ମୁଁ କଥା ଦେଇଥିଲି ମା' ତୋତେ ମୁକ୍ତ କରିବାକୁ, ହେଲେ ପାରିଲି ନାହିଁ ଗୋ। ଶୁଣିପାରୁଛି ମା' କ୍ୟାପ୍ଟେନ୍ ରୋସରର ଚିତ୍କାର। ଏ ବନ୍ଦୀଶାଳାକୁ ବି ପଶିଆସୁଛି ବାରୁଦର ଗନ୍ଧ। ମୋର ମୁଣ୍ଡା ବାହିନୀର ରେ ରେ କାର ତୁ କ'ଣ ଶୁଣିନାହୁଁ ମା'? ତୁ ତ ଜାଣୁ ମା', ମୁଣ୍ଡା ରକତରେ କି ଭୟଙ୍କର ନିଆଁ ଲାଗିଥିଲା। ହେଲେ ଆଜି ସବୁ ଶେଷ ମା', ହାତ ଯୋଡ଼ିବାକୁ ବି ମୋର ଶକ୍ତି ନାହିଁ। ଓଃ, ହେ ତୁମେ କ'ଣ ଫୋଡ଼ିଦେଲ ଅମୂଲ୍ୟ? ମୋତେ ତ ଚାରିଆଡ଼େ ଅନ୍ଧାର ଦିଶୁଛି। ଜେଲ୍ ଫାଟକ ଆଗରେ ହଜାର ହଜାର ମୁଣ୍ଡା ନରନାରୀ ଜୟ ଜୟକାର କରୁଛନ୍ତି। ଧାନୀ: ବିର୍ସା ଭଗବାନ କି ସମସ୍ତେ ଜୟ। ଧାନୀ: ଧରତୀ ମା କି ସମସ୍ତେ ଜୟ। ଧାନୀ: ଏ ଲଢ଼େଇର ଶେଷ ନାହିଁରେ। ମୁଣ୍ଡାମାନେ ହାରି ଯାଇଥିବା ଲଢ଼େଇର ଶେଷ ହୁଏନା। ଆଚ୍ଛା ପିଲାମାନେ, ମୁଁ ତୁମକୁ ବର୍ତ୍ତମାନ ଏକାଙ୍କିକାର ଟିକେ ପୁରା ପଢ଼େଇଦେଲି। ତା'ର କିଛି କଠିନ ଶବ୍ଦର ଅର୍ଥ ମଧ୍ୟ ମୁଁ ତୁମକୁ କହୁଛି, ତାକୁ ତୁମେ ଖାତାରେ ଲେଖିବ। କୁଦ, କୁଦ ଅର୍ଥ କ'ଣ? ସୁଆଁ ଧାନ।
ମହୁଆ ଫୁଲ ହେଲା ମହୁଲ ଫୁଲ। ସିଇଲେ ହେଲା ସିଲେଇ କଲେ। ଦିକୁ ହେଲେ ଯେଉଁ ସାହୁକାର, ଗୋରା ସରକାର, ମହାଜନ, ଏମାନଙ୍କୁ ସବୁ ଦିକୁ କୁହାଯାଏ। ନାନକ ହେଲା ନାନା ନାବାଳକ ପିଲାମାନେ। ପୁରାଣକ ହେଲା ବଡ଼ମାନେ। ରକ୍ତରେ ନିଆଁ ଲାଗିବା ଅର୍ଥ ରାଗିଯିବା। ରେରେକାର ହେଲା ଆକ୍ରମଣ ପାଇଁ ଡାକରା। ବିସ୍ତୀର୍ଣ୍ଣ ହେଲା ଖୁବ୍ ଲମ୍ବି ଯାଇଥିବା। ଅର୍ଥ ହେଲା ଟଙ୍କା। ବୁଟୁ ବୁଟୁ ଚାଲିବା ଅର୍ଥ ଠୁକୁ ଠୁକୁ ଚାଲିବା। ପଲଟନ ହେଲା ସୈନ୍ୟ। ବୟସ୍କ ହେଲେ ବେଶୀ ବୟସର। ସହପାଠୀ ହେଲେ ସାଙ୍ଗ। ଝୁମ୍ପୁଡ଼ି ହେଉଛି ନୁଆଣିଆ ଘର। ତଡ଼ିଦେଲେ ହେଲା ବାହାର କରିଦେଲେ। ଉଜାଡ଼ି ହେଲା ଅଯଥା ନଷ୍ଟ କରି। ଏକଲା ହେଲା ଏକୁଟିଆ। ନାଶ ହେଲା ନଷ୍ଟ। ଜିହଲ ହେଲା ଜେଲ୍। ବିଶ୍ୱସ୍ରଷ୍ଟା ହେଲା ଭଗବାନ। ଧରିତ୍ରୀ ହେଲା ଧରଣୀ ବା ପୃଥିବୀ। ଭିଡ଼ି ହେଲା ଟାଣି। କପାଳ ହେଲା ତାକୁ। ବୀର ସାହିତ୍ୟ ହେଲା ଅନୁଗାମୀ। ହାତଗଣତା ହେଲା ଖୁବ୍ କମ୍ ସଂଖ୍ୟକ। ବସତି ହେଲା ବସ୍ତି ଅଞ୍ଚଳ। ଅନାଥ ହେଲା ଯାହାର ବାପା ମା ନାହାନ୍ତି। ବା ହେଲା ବାପା। ଦଦରା ହେଲା ଫଟା। ପଣତ ହେଲା ଲୁଗାକାନି। ଘାଟେ ହେଲା କ୍ଷୀରି। ସାବାଳକ ହେଲା ବଡ଼ ଲୋକ। ପ୍ରଚାରକ, ଯେ ପ୍ରଚାର କରେ ସେମାନଙ୍କୁ ସାବାଳକ କୁହାଯାଏ। ରକତରେ ମାଦଲ ବାଜିବା ହେଲା ରକ୍ତରେ କମ୍ପନ ସୃଷ୍ଟି ହେବା। ପିଲାମାନେ, ତୁମେ ସବୁ ଶବ୍ଦାର୍ଥ ଜାଣିଲ। ମୁଁ ତୁମକୁ କିଛି ବ୍ୟାକରଣ ବିଷୟରୁ ମଧ୍ୟ କହୁଛି। ପ୍ରତିଶବ୍ଦ ଲେଖିବା। ପ୍ରତିଶବ୍ଦ ହେଉଛି ମାଆର ହେଉଛି ଜନନୀ, ମାତା। ମଣିଷ ହେଉଛି ନର, ମାନବ। ଭାଇ ହେଉଛି ଭ୍ରାତା ଆଉ ସହୋଦର। ଗାଈ ହେଲା ଗୋମାତା, ଧେନୁ। ନଡ଼ିଆ ହେଲା ନାରିକେଳ। ଗଛ ହେଲା ତରୁ, ପାଦପ, ବୃକ୍ଷ। ବିଷ ହେଲା ଗରଳ। ଜଙ୍ଗଲ ହେଲା କାନନ, ଅରଣ୍ୟ। ସାପ ହେଲା ସର୍ପ, ଚକ୍ଷୁସ୍ରବା। ସିଂହ ହେଲା କେଶରୀ। ହାତ ହେଲା ହସ୍ତ, କର, ପାଣି। ନିଆଁ ହେଲା ଅଗ୍ନି, ଅନଳ। ପୁଅ ହେଲା ପୁତ୍ର, ତନୟ। ଦେହ ହେଉଛି ଶରୀର, ତନୁ। ଭଉଣୀ ହେଲା ଭଗିନୀ। ରକ୍ତ ହେଲା ଶୋଣିତ, ଲହୁ। ଆଚ୍ଛା, କିଛି ବିପରୀତ ଶବ୍ଦ ମଧ୍ୟ ଅଛି। ଭଲ ମନ୍ଦ, ବଡ଼ ସାନ, ସତ ମିଛ, ପବିତ୍ର ଅପବିତ୍ର, ଅପରାଧ ନିରପରାଧ, ଦୁଃଖ ସୁଖ, ଜନ୍ମ ମୃତ୍ୟୁ, ବିଷ ଅମୃତ, ନୂଆ ପୁରୁଣା, ଉପର ତଳ, ଅଧିକାର ଅନଧିକାର, ହାରିବା ଜିତିବା। ଗଦ୍ୟ ରୂପ ଅଛି ରକତ ଆଉ ରକ୍ତ। ଅର୍ଥଗତ ପାର୍ଥକ୍ୟ ମଧ୍ୟ ଅଛି। ବିଷ, ବର ହର୍ଷିକାର ବି ମୂର୍ଦ୍ଧନ୍ୟ ହେଲା ଯେଉଁ ବିଷକୁ ଖାଇଲେ ଲୋକମାନେ ମରିଯାଆନ୍ତି। ଆଉ ଗୋଟେ ବି ସ ଦନ୍ତେଶ ହେଉଛି ପଦ୍ମନାଡ଼। ନୀତି ନୀତି, ନର ହର୍ଷିକାର ତର ହର୍ଷିକାର ନୀତି ହେଉଛି ପ୍ରତିଦିନ। ନର ଦୀର୍ଘଇକାର ତର ହର୍ଷିକାର ନୀତି ହେଉଛି ନିୟମ। ଆଚ୍ଛା ପିଲାମାନେ, ତୁମେ ସବୁ ବ୍ୟାକରଣ ସବୁ ଜାଣିଲ। ଆକୁ ସବୁ ତୁମେ ସବୁ ଘୋଷିବ ଘରେ, ଆଉ ଏ ଏକାଙ୍କିକାଟିକୁ ମଧ୍ୟ ପଢ଼ିବ। ପଢ଼ିଲା ପରେ ତାପରେ ମୁଁ ତୁମକୁ ଘର ପାଠରେ ଦୁଇଟି କୋଶ୍ଚିନ୍ ଖାଲି ଦେଉଛି, ପ୍ରଶ୍ନ ଦେଉଛି, ତୁମେ ଲେଖିନେବ। ବିର୍ସା ମୁଣ୍ଡାଙ୍କର ବାପା ଓ ମାଆଙ୍କର ନାମ କ'ଣ? ଦୁଇ ନମ୍ବର ହେଉଛି ବିର୍ସା କ'ଣ କରିବାକୁ ଶପଥ ନେଇଥିଲେ? ବିର୍ସାଙ୍କର କେବେ ମୃତ୍ୟୁବରଣ ହୋଇଥିଲା? ଏଇ ତିନୋଟି ପ୍ରଶ୍ନର ଉତ୍ତର ମୋର ହ୍ୱାଟ୍ସଅପ୍ ନମ୍ବର 7381927518ରେ ମୋ ପାଖକୁ କରି ପଠାଇବ। ଧନ୍ୟବାଦ।